ବିଜେପି ସରକାରଙ୍କୁ ଦେଖାଯାଉନି ଚାଷୀଙ୍କ ଦୁଃଖ। ଖାଲି ମିଛ ପ୍ରତିଶ୍ରୁତି ଦେଇ ଚାଷୀ କୂଳକୁ ମାରୁଛନ୍ତି ଧୂଆଁ ବାଣ। 3 ମାସ ହେଲା ସରିପାରୁନି ଚାଷୀଙ୍କ ସମସ୍ୟା। 3 ମାସ ହେବ ସରିପାରୁନି ଚାଷୀଙ୍କ ସମସ୍ୟା। ଏପଟେ ସହରକୁ ରଙ୍ଗୀନ କରି ସାରୁଛନ୍ତି କୋଟି କୋଟି ଟଙ୍କା। ରାଜ୍ୟରେ ବିଜେପି ଶାସନ କରିବାର 7 ମାସରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ୟା ମଧ୍ୟରେ ଲୋକଙ୍କର ସମସ୍ୟା ଦୂର ହେବା ବଦଳରେ ବିଜେପି ସରକାର କିନ୍ତୁ ମିଛ ପ୍ରତିଶ୍ରୁତି ଦେଇ ତୀର ମାରି ଚାଲିଛି। ଗତ କିଛି ମାସ ତଳେ ରାଜ୍ୟରେ ଲଗାଣ ଲଘୁଚାପ ପାଇଁ ଧାନ ବିଲରେ ପାଣି ପଶି କୁଇଣ୍ଟାଲ କୁଇଣ୍ଟାଲ ଧାନ ନଷ୍ଟ ହୋଇଥିଲା ଏବଂ ସିଧା ଚାଷୀଙ୍କର ମେରୁଦଣ୍ଡକୁ ଏହି ପ୍ରହାର ବାଜିଥିଲା। ପରେ ଏଥିରୁ ଚାଷୀ ପରିବାର ଧାନ ଛାଡ଼ି ମଣ୍ଡିକୁ ଆଣିଥିଲା। କିନ୍ତୁ ଏବେ ସରକାରଙ୍କର ବାଚଳାମି କଥା ଏବଂ ମଣ୍ଡିର ଦାଦାଗିରି ପାଇଁ ଚାଷୀ କୂଳ ଦୁଃଖରେ। ରାଜ୍ୟରେ କିଛି ସ୍ଥାନରେ ମଣ୍ଡି ଖୋଲିଛି, କିନ୍ତୁ କିଛି ଜାଗାରେ କଟନୀ ଛଟନୀ ପାଇଁ, ଆଉ କେଉଁଠି ଏଫ୍କ୍ୟୁ ମାନ ପରୀକ୍ଷା କରୁ କରୁ ଧାନର ପରିମାଣ ଖରାପ ଥିଲେ ତାକୁ କିଣିବାକୁ ମନା କରୁଛନ୍ତି ମିଲର। ଏମିତି ପରିସ୍ଥିତିରେ ଚାଷୀ ଅନ୍ୟ କୌଣସି ଉପାୟ ନ ପାଇ କେଉଁଠି ରାଜରାସ୍ତାକୁ ଓହ୍ଲାଇଛି ତ ଆଉ କେଉଁଠି ଜିଲ୍ଲାପାଳଙ୍କ ଆଗରେ ନିଜର ଅଭିଯୋଗ ଶୁଣାଉଛି, କିନ୍ତୁ କିଛି ମଧ୍ୟ ସଫଳ ମିଳୁନାହିଁ। କିନ୍ତୁ ଅନ୍ୟପଟେ ଏହାର ବିପରୀତ ଚିତ୍ର ଦେଖିବାକୁ ମିଳୁଛି। ବିଜେପି ସରକାରକୁ ଆସି ଶାସନ କରିବା 7 ମାସରୁ ଅଧିକ ସମୟ ବିତି ସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଜେପିରେ ଉତ୍ସବ ମନାଇବାର କାର୍ଯ୍ୟକ୍ରମ ଜାରି ରହିଛି। ଏପଟେ ରାଜ୍ୟବାସୀଙ୍କୁ ଦରଦାମ ଫାଶରେ ବାନ୍ଧି ଲୋକଙ୍କର ସରକାର ବିଦେଶୀମାନଙ୍କ ପାଇଁ ସହରକୁ ରଙ୍ଗୀନ କରି ମଜା ନେଉଛନ୍ତି। ନିକଟରେ ରାଜଧାନୀ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଗଲା, ଯେଉଁଥିପାଇଁ 500 କୋଟି ଟଙ୍କା ଖର୍ଚ୍ଚ ହେବା କଥା କୁହାଯାଉଛି। ଆଉ ଆଜି ପୁଣି ସିଙ୍ଗାପୁର ରାଷ୍ଟ୍ରପତି ଭୁବନେଶ୍ୱର ଆସିଛନ୍ତି, ଯେଉଁଥିପାଇଁ ଲୋକଙ୍କର ଗମନାଗମନକୁ ବନ୍ଦ କରି ସେମାନଙ୍କ କର୍ମକ୍ଷେତ୍ରରେ ମଧ୍ୟ ବାଧକ ସାଜୁଛି ବିଜେପି ସରକାର। କିନ୍ତୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଭୁଲି ସରକାର କେବଳ ପୁଞ୍ଜିପତିଙ୍କ ସହ ମଜା ନେଇ ପ୍ରଶଂସା ସାଉଁଟିବାରେ ବ୍ୟସ୍ତ ଅଛନ୍ତି। ଅନ୍ୟପଟେ ଧାନର ମାନ ଖରାପ କହି କିଣିବାକୁ ରାଜି ହେଉନାହାନ୍ତି ମିଲର, କିନ୍ତୁ କୁଇଣ୍ଟାଲ ପିଛା 3ରୁ 5 କେଜି କାଟିବାକୁ ଚାପ ପ୍ରୟୋଗ କରୁଛନ୍ତି। ଆଉ ଯାହାକୁ ନେଇ ବିଭିନ୍ନ ଜାଗାରେ ସରକାରଙ୍କୁ ବିରୋଧ କରିବାର ଚିତ୍ର ସାମ୍ନାକୁ ଆସୁଛି। ତେବେ ଦେଖାଯାଉ ଆଉ କେତେ ଯନ୍ତ୍ରଣା ଚାଷୀ ସହିବା ପରେ ସରକାରଙ୍କର ତାଙ୍କ ପ୍ରତି ଧ୍ୟାନ ଦେଉଛନ୍ତି।